ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିମି ଓଲ କୋବି ବରା। ଓଲ କୋବି ବରା କରିବା ପାଇଁ ମୁଁ 500 ଗ୍ରାମର ଓଲ କୋବି ନେଇଛି। ଓଲ କୋବିକୁ ଚୋପା ଛଡ଼େଇକି ଭଲକି ଧୋଇକି ଗ୍ରେଟ୍ କରିନେଇଛି। ତା ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ହାଫ୍ ଚାମଚ। ତାପରେ କଞ୍ଚା ଲଙ୍କାକୁ କାଟି ନେଇଥିଲି ଦେଇଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ପିଆଜକୁ କାଟି ନେଇଥିଲି ଦେଇଦେବା। ତାପରେ ଅଦା ରସୁଣକୁ ଛେଚି ନେଇଥିଲି ଦେଇଦେବା। ଅଦା ରସୁଣ ଛେଚା ଦେଇ ସାରିଲା ପରେ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେଇଥିଲି ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ 2 ବଡ଼ ଚାମଚ ବେସନ ଦେଇଦେବା। ବେସନ ଦେଇ ସାରିଲା ପରେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇକି ଏସବୁକୁ ଭଲକି ମିକ୍ସ କରିନେବା। ଏପଟେ ମୁଁ କଢ଼ାରେ ତେଲକୁ ଗରମ ହେବା ପାଇଁ ଛାଡ଼ି ନେଇଛି। ତେଲ ଗରମ ହେଇଗଲା, ଓଲକୋବିକୁ ମିକ୍ସ କରିନେଇଥିଲେ ବରାର ସେପ୍ ଦେଇକି ଛାଣି ନେବା। ତଳ ସାଇଡ଼୍ ହେଇଗଲା, ଉପର ସାଇଡ଼୍କୁ ଓଲଟେଇ ନେବା। ଏବେ ଆମର ରେଡ଼ି ହେଇଗଲା ଓଲକୋବି ବରା। କାଢ଼ି ନେବା ଗୋଟେ ପ୍ଲେଟ୍ର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।